ସମସ୍ତ ଛୋଟ ପିଲା ଯେଉଁମାନେ ମୋଟା ଅଛନ୍ତି, ମୋଟା ପିଲା କେଉଁମାନେ? ଯେଉଁମାନେ ନିଜ ବୟସ ତୁଳନାରେ ଅତ୍ୟଧିକ ଭାରୀ ବା ଅଧିକ ଓଜନର, ସେମାନଙ୍କ ପାଇଁ ଆଗାମୀ 6 ମାସ ବହୁତ ସମସ୍ୟାପୂର୍ଣ୍ଣ ହୋଇପାରେ କୋଭିଡ଼କୁ ନେଇ। ଯଦି ଆପଣଙ୍କ ପିଲା 6-7 ବର୍ଷର ଓ ଓଜନ 26ରୁ 28 କେଜି, ତେବେ ଆପଣଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କ ପିଲା 10-12 ବର୍ଷର ବା 14 ବର୍ଷର ଓ ଓଜନ 50 କି 63 କି 68 କେଜି ରେଞ୍ଜର, ତେବେ ସେମାନେ ବହୁତ ସମସ୍ୟାରେ ପଡ଼ିପାରନ୍ତି। ବିଲକୁଲ ସମାନ କାହାଣୀ ଝିଅମାନଙ୍କ ପାଇଁ ମଧ୍ୟ। ସାଧାରଣତଃ ଝିଅମାନେ ଏତେ ମୋଟି ହୋଇନଥାନ୍ତି। 6 ବର୍ଷରୁ ଉପର ଯଦି ଆପଣଙ୍କ ଝିଅ ଏମିତି ଦେଖାଯାଉଛି, ତେବେ ତା ପାଇଁ ପ୍ରୋବ୍ଲେମ୍ ଆସିପାରେ। ଆପଣ ପିଲାମାନଙ୍କର ଓଜନ 6 ମାସ ଭିତରେ ଏତେ କମେଇ ପାରିବେନି, କାହିଁକି ନା ଏହା ଆପଣଙ୍କର ପାରିବାରିକ ଖାଦ୍ୟପେୟ ଅନୁସାରେ କମ୍ ବେଶୀ ହୋଇଥାଏ। କେବଳ ଆପଣ ହିଁ ନିଜର ଜୀବନଶୈଳୀରେ ପରିବର୍ତ୍ତନ କରିପାରିବେ ଏବଂ ନିଜ ପିଲାଙ୍କୁ କରୋନା ସହିତ ଲଢ଼ିବାକୁ ଏକ ସର୍ବୋତ୍ତମ ଶକ୍ତି ପ୍ରଦାନ କରିପାରିବେ। କାରଣ ଆଗାମୀ ନିକଟ ଭବିଷ୍ୟତରେ ଛୋଟ ପିଲାଙ୍କ ପାଇଁ କୌଣସି ବି ମେଡ଼ିସିନ ଆସିବାର ସମ୍ଭାବନା ନାହିଁ। ମନେ ରଖନ୍ତୁ, ଆଗାମୀ ନିକଟ ଭବିଷ୍ୟତ 6 ମାସ ବର୍ଷେ ଭିତରେ ଛୋଟ ପିଲାଙ୍କ ପାଇଁ କୌଣସି ବି ମେଡ଼ିସିନ ଆସିବାର ସମ୍ଭାବନା ନାହିଁ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ମୁଁ ଗୋଟେ କଥା କହିବାକୁ ଚାହିଁବି, ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଆଉ ସମସ୍ତଙ୍କ ମନରେ ସେ ତାର କୋଶ୍ଚିନ୍ ରୁହେ। ବହୁ ଲୋକ କୁହନ୍ତି, କରୋନାର ତ କୌଣସି ମେଡ଼ିସିନ ନାହିଁ, ତାହେଲେ ହସ୍ପିଟାଲରେ ଏତେ ଗୁଡ଼େ ପଇସା କେଉଁଠି ଲାଗିଯାଉଛି? କରୋନା ବୟସ୍କଙ୍କ ପାଇଁ 5 ଦିନ ଓ ପିଲାଙ୍କ ପାଇଁ 3 ଦିନ ପର୍ଯ୍ୟନ୍ତ ସମ୍ଭାବନା ରଖିଥାଏ ଯେ ଆପଣଙ୍କ ଶରୀର ତା ସହିତ ଲଢ଼ି ନେବ। ମାତ୍ର ଯେତେବେଳେ କରୋନା ଆମ ଶରୀରରେ 5 ଦିନ ଓ ପିଲାଙ୍କ କ୍ଷେତ୍ରରେ 3 ଦିନ ଅତିକ୍ରମ କରିଯାଏ, ମାନେ ଆମ ଶରୀର ତା ସହିତ ଲଢ଼ିପାରେ ନାହିଁ, ତେବେ ମାମଲା ହାତରୁ ଯାଇ ଡାକ୍ତର ଓ ଭଗବାନଙ୍କ ହାତରେ ରହିଥାଏ। ରୋଗୀକୁ ସେଇଠୁ ଫେରେଇ ଆଣିବା ପାଇଁ, ସେଇ ଯେଉଁ କଣ୍ଡିସନ ରୋଗୀର ହୋଇଯାଏ, ସେଠୁ ଫେରେଇ ଆଣିବା ପାଇଁ ଯେଉଁ ଔଷଧର ଆବଶ୍ୟକତା ପଡ଼େ, ସାଧାରଣତଃ ଟଙ୍କା ସେଇଠି ହିଁ ଖର୍ଚ୍ଚ ହୋଇଥାଏ। ଭେଣ୍ଟିଲେଟର ଲାଗିଲା, ଅକ୍ସିଜେନ୍ ଲାଗିଲା, ଆଇସିୟୁରେ ରହିଲେ, ପଇସା ସେଇଠି ହିଁ ଖର୍ଚ୍ଚ ହୁଏ। ଆପଣ ଶୁଣିଥିବେ ରେମଡେସିଭିର ଇତ୍ୟାଦି ଇତ୍ୟାଦି ଯେଉଁ ଜୀବନ ରକ୍ଷାକାରୀ ମେଡ଼ିସିନ ବ୍ୟବହାର ହୁଏ, ପଇସା ସେଇଠି ହିଁ ଖର୍ଚ୍ଚ ହୁଏ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଦେଖା ହେବ ଆଉ ଏକ ଏପିସୋଡ଼ରେ। ଜୟ ମା ଭାରତୀ।